ଗତ ସୋମବାର ରାଜ୍ୟର ସମସ୍ତ ଏକାଦଶତମ ଶ୍ରେଣୀର କ୍ଲାସ୍ ଆରମ୍ଭ ହୋଇଛି। ସେହିପରି ଜଟଣୀ ମହାବିଦ୍ୟାଳୟର ଏକାଦଶତମ ଶ୍ରେଣୀର କ୍ଲାସ୍ ଖୋଲିଛି। ସରକାରଙ୍କ ତରଫରୁ ଯେଉଁ କୋଭିଡ ଗାଇଡଲାଇନ୍ ଜାରି କରାଯାଇଥିଲା, ସେହି ଅନୁସାରେ ପାଠପଢ଼ା ଆରମ୍ଭ ହୋଇଛି। ତେବେ କ୍ଲାସରୁମ୍ ଖୋଲାଯିବା ସହ ଫାର୍ଷ୍ଟ ଇୟର ସମସ୍ତ କ୍ଲାସରୁମ୍ ଖୋଲିଛି। ପ୍ରଥମ ଦିନରେ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ସବୁ ଠିକ୍ ଅଛି। ସବୁ ପିଲା ସାନିଟାଇଜ୍ କରୁଛନ୍ତି, ସରକାର ନିୟମ ମାନୁଛନ୍ତି।
ପିଲାମାନେ ବହୁତ ଉତ୍କଣ୍ଠାର ସହିତ ଆସିଛନ୍ତି ଯେ କ୍ଲାସ୍ କରିବେ, କେମିତି କରିବେ, ପାଠ ପଢ଼ିବା ପାଇଁ ଏତେ ଆଗ୍ରହ, ଏତେ ଆମେ ଆଜି ପର୍ଯ୍ୟନ୍ତ କେବେ ଅନୁଭବ କରିନଥିଲୁ। ପିଲାଙ୍କର ଏତେ ଆଗ୍ରହ ଥାଏ ପାଠ ପଢ଼ିବା ପାଇଁ। ଆଉ ସମସ୍ତେ ବି ମାନୁଛନ୍ତି, ଯାହା ଯାହା କହୁଛି ଶୁଣୁଛନ୍ତି। କ୍ଲାସ୍ ହେବ ବୋଲି କୋଉଠି କୋଉଠି ହେଉଛି ପଚାରୁଛନ୍ତି, ବୁଝୁଛନ୍ତି। ଆମେ ତାଙ୍କୁ ଆମର କଲେଜରେ କ୍ଲାସ୍ର ସିଷ୍ଟମ୍ କଥା ସବୁ ବୁଝାଉଛୁ, ସବୁ ଆନ୍ତରିକ କଥା ବୁଝୁଛନ୍ତି, ରୁଟିନ୍ ଗୋଟେ ତନ୍ନ ତନ୍ନ କରି ବୁଝୁଛନ୍ତି, କେତେବେଳେ କ୍ଲାସ୍ ହେବ, କ'ଣ ହେବ, ଯିବୁ। ଗାର୍ଡ଼ିଆନମାନଙ୍କୁ ସେମାନେ ତ ତାଙ୍କ ସହିତ ଆସିକି ଆମ ସହିତ ବହୁତ ପ୍ରକାର ସହଯୋଗ କରିଚାଲିଛନ୍ତି।
ଖୁସି ଲାଗୁଛି। ଆଉ ପାଠ ଏତେ ଦିନ ହେଲା ବନ୍ଦ ହେଇକି, ଯାହା ବି ପାଠପଢ଼ା ସବୁ ବନ୍ଦ ହେଇଥିଲା, ତ ଯେତିକି ବି ପାଠପଢ଼ା, ଖୁସି ଲାଗୁଛି କି ଆଉ ଥରେ ସବୁ ପାଠପଢ଼ା ଷ୍ଟାର୍ଟ ହେବ।
ପିଲାମାନେ ଆସିଛନ୍ତି। ଆମେ ତାଙ୍କୁ ପ୍ରଥମ ଦିନ କୋଭିଡ଼ ଗାଇଡ଼ଲାଇନ୍ କେମିତି ଫଲୋ କରିବେ, କଲେଜ କ୍ୟାମ୍ପସରେ କେମିତି ସେମାନେ ରହିବେ, ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବେ, ଆମେ ତାଙ୍କୁ ପ୍ରଥମରୁ କହିଛୁ ଯେ କଲେଜ ପୁରା କ୍ୟାମ୍ପସ୍ CCTV ଦ୍ୱାରା କଭର କରାଯାଉଛି, ତେଣୁ ସେ ଅନୁସାରେ ମେଣ୍ଟେନ୍ କରିବ, ସୋସିଆଲ ଡିଷ୍ଟାନ୍ସ ରଖିବ, ମାସ୍କ ପିନ୍ଧିବ, ବିନା ମାସ୍କରେ କେହି ବିଲକୁଲ ଆସିବନି, ବିନା ୟୁନିଫର୍ମରେ କେହି ଆସିବନି। ତ ପିଲାମାନଙ୍କୁ ଯେତିକି ଆମେ ପ୍ରଥମ ଦିନ ଆମର ଯେତିକି ଜଣାଇଦେବା କଥା ଇନଷ୍ଟିଟ୍ୟୁସନ୍ ତରଫରୁ, ଆମେ ତାଙ୍କୁ ସେଇ ବିଷୟରେ ପିଲାଙ୍କୁ ଜଣାଇ ଦେଉଛୁ। ପିଲାମାନେ ଆଜି ବହୁତ ଗାର୍ଡ଼ିଆନ୍ ବି ଆସିଥିଲେ, ସେ ଗାର୍ଡ଼ିଆନ୍ ମାନେ ବି ତାଙ୍କର ବୁଝିକି ଯାଇଛନ୍ତି। ପିଲାମାନେ କେମିତି ଆସିବେ, କେମିତି ଯିବେ, ଏ ବିଷୟରେ ଆମେ ଜଣାଇ ଦେଉଛୁ।
ହଁ, ସରକାରଙ୍କ ନିୟମ ଅନୁଯାୟୀ ଯାହା ବ୍ୟବସ୍ଥା ରହିଛି, ସେଇ ଅନୁଯାୟୀ ଆମେ ପ୍ରାୟ କଲେଜକୁ ଖୋଲିଛୁ ଏବଂ ପିଲାମାନେ ଆସିଛନ୍ତି ସବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।